ଗଙ୍ଗା କୂଳକୁ ଲାଗି ଗାଁଟିଏ। ଗାଁର ନାମ ହେଙ୍ଗୁଳା। ସେହି ଗାଁରେ ଝୋଲିଆ କବୀରଙ୍କ ଘର। ଝୋଲିଆ କବୀର ଜାତିରେ ଜଣେ ମୁସଲମାନ, ହେଲେ ପେଶାରେ ସେ ଜଣେ ବୁଣାକାର। ପ୍ରତିଦିନ ଲୁଗା ବୁଣି ତାକୁ ବଜାରରେ ବିକ୍ରି କରେ ଆଉ ସେଥିରେ ତାର ପରିବାର ପୋଷେ। ପରିବାର କହିଲେ ଦୁଇ ପ୍ରାଣୀ କୁଟୁମ୍ବ, ବୁଢ଼ୀ ମା ଆଉ ସିଏ। କବୀର ଅତ୍ୟନ୍ତ ଗରିବ। ଗରିବ ହେଲେ କ'ଣ ହେବ, କେହି ଦୁଃଖୀ ରଙ୍କିକୁ ଦେଖିଲେ ତାର ଭାରି ଦୟା ଆସୁଥିଲା। ଭୋକିଲା ଲୋକଙ୍କୁ ଦେଖୁଥିଲେ ତାଙ୍କୁ ଖାଇବାକୁ ଦେଉଥିଲା। ଆଉ ଘରକୁ କେହି ଯଦି ଅତିଥି ଆସୁଥିଲେ ସେମାନଙ୍କୁ ଆଦର ସମ୍ମାନ କରୁଥିଲା। ଶାଗ ପଖାଳ ହେଉ ପଛେ ଖାଇବାକୁ ବାଢ଼ି ଦେଉଥିଲା। ସେ ଜାତିରେ ମୁସଲମାନ ହେଲେ ବି ସାଧୁ ସନ୍ଥଙ୍କ ସେବା କରିବାରେ ସେ କେବେ ବି ଅବହେଳା କରନ୍ତି ନାହିଁ। ଏହି ସାଧୁ ସନ୍ଥଙ୍କଠୁ ଶୁଣିଥିଲା ଯେ ଏହି ଜଗତର ନାଥ ଏକମାତ୍ର ହେଲା ପ୍ରଭୁ ଜଗନ୍ନାଥ। ସେବେଠୁ ତନ ମନ ସବୁକିଛି ସେଇ ଜଗନ୍ନାଥଙ୍କୁ ସମର୍ପି ଦେଇ ନିଜର ସାଂସାରିକ ଧର୍ମ ପାଳନ କରୁଥାନ୍ତି। କେବେ କେବେ ଏମିତି ବି ହୋଇଛି, ଯୋଗୀ ଭିକାରୀ ଘରେ ପହଞ୍ଚିଲେ ନିଜ ପାଇଁ ଥିବା ଖାଦ୍ୟକୁ ଦେଇ ପାଣି ମୁନ୍ଦେ ପିଇ ଶୋଇପଡ଼ିଛନ୍ତି। ଦିନକର କଥା, କବୀରର ଉଦାରତା ଓ ଅତିଥି ସତ୍କାରକୁ ପରୀକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଜଣେ ବୁଢ଼ା ବ୍ୟକ୍ତି ବେଶରେ ଗାଁରେ ଆସି ପହଞ୍ଚିଲେ। ବୁଢ଼ା ବ୍ରାହ୍ମଣ ଜଣକ ଗ୍ରାମ ସାରା ପଚାରି ପଚାରି ଝୋଲିଆଙ୍କ ଘରେ ପହଞ୍ଚିଗଲେ। ଚାଲି ଚାଲି ଥକି ଯାଇ କବୀରର ପିଣ୍ଡାରେ ବସି ପଡ଼ିଲେ। ପାଣି ପାଣି ବୋଲି ଡାକ ପକାଇଲେ। କବୀର ଅଜଣା ଲୋକର ଡାକ ଶୁଣି ଘରୁ ବାହାରି ଆସିଲେ ଏବଂ ବୁଢ଼ା ବ୍ରାହ୍ମଣଙ୍କୁ ଦେଖି ଘରୁ ପାଣି ନେଇ ଆସି ଦେଲେ ଆଉ ହାତ ମୁହଁ ଧୋଇଦେଲେ। କବୀର କହିଲେ, ଆପଣ ହେଲେ ବ୍ରାହ୍ମଣ ଆଉ ମୁଁ ମୁସଲମାନ, ତେଣୁ ଆପଣଙ୍କୁ ମୋ ଘରେ ଖୁଆଇ ଆପଣଙ୍କର ଧର୍ମ ନଷ୍ଟ ହେବାକୁ ଦେବିନି। ଆସନ୍ତୁ, ଆପଣଙ୍କ ପାଇଁ ମନ୍ଦିରରେ ଖାଇବାର ବ୍ୟବସ୍ଥା କରିଦେବି। ବ୍ରାହ୍ମଣ ଜଣକ କହିଲେ, ତୋର ପ୍ରଶଂସା ଶୁଣି ମୁଁ କାହିଁ କେଉଁ ଦୂରରୁ ଧାଇଁ ଆସିଛି। ନାଇଁ, ମୁଁ ଖାଇବିନି, ଖାଇ ଆସିଛି। ତୋ ପାଖରେ ଥିବା ଲୁଗା ଖଣ୍ଡେ ମୋତେ ଦେ, ଲୁଗା ମୋର ଚିରି ଯାଇଛି। ବ୍ରାହ୍ମଣର ସମ୍ମାନ ବଞ୍ଚାଇବାକୁ ତୋତେ ଏ ଲୁଗା ଖଣ୍ଡିକ ଦେବାକୁ ହେବ। କବୀର ଲୁଗା ଦୁଇ ଖଣ୍ଡ ଧରି ବଜାରକୁ ବାହାରିଥିଲା ବିକ୍ରି କରିବା ପାଇଁ। ସେଥିରୁ ଖଣ୍ଡେ ଲୁଗା ବ୍ରାହ୍ମଣଙ୍କୁ ଦେଇଦେଲା। ଏଥର ବ୍ରାହ୍ମଣ ଜଣକ କହିଲେ, ଅଣ୍ଟାରେ ଲୁଗା ପିନ୍ଧି ଯଦି କାନ୍ଧରେ ଲୁଗା ନ ପକାଏ ତେବେ ଭଲ ଲାଗିବନି। ଦାନ ଦେଇ ଦକ୍ଷିଣା ନଦେଲେ ଦାନ ଅସମ୍ପୂର୍ଣ୍ଣ ଅଟେ। ତେଣୁ ତୁ ମୋତେ ଆର ଲୁଗାଟା ବି ଦେଇଦେ, ନହେଲେ ତୋ ଦାନର କିଛି ମୂଲ୍ୟ ରହିବନି। ଏତିକି ଶୁଣି କବୀର ଆର ଲୁଗାଟିକୁ ବ୍ରାହ୍ମଣଙ୍କୁ ଦେଇଦେଲେ। ଆଉ କବୀର ଅତି ବିନମ୍ର ସହ କହିଲେ, ବ୍ରାହ୍ମଣ ମହାଶୟ, ମୁଁ ଏତେ କଥା ଜାଣିନଥିଲି, ମୋତେ କ୍ଷମା କରନ୍ତୁ। ଏହାପରେ କବୀର ବ୍ରାହ୍ମଣଙ୍କୁ ଆଦର ସତ୍କାର ସହ ବିଦାୟ ଦେଲେ। କବୀର ଏକ ନିକୁଞ୍ଜ ଜାଗାକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମେ ତ ଅନ୍ତର୍ଯାମୀ, ତୁମ ଇଚ୍ଛାରେ ମୋ ସଂସାର ଚାଲୁଛି, ଏଣିକି ତୁମ ଇଚ୍ଛା। ଭଗବାନ କବୀରର ମନ କଥା ବୁଝିପାରିଲେ। ଗାଁ ବାହାରକୁ ଯାଇ ନିଜର ବ୍ରାହ୍ମଣ ବେଶ ବଦଳାଇ ଜଣେ ଗୋପାଳ ବେଶ ଧାରଣ କରି ଗୋଟିଏ ଭାରରେ ପରିବାପତ୍ର, ଡାଲି, ଚାଉଳ, ଘିଅ, ମହୁ ଆହୁରି ଅନେକ ଜିନିଷ ଧରି ଠିକ୍ ସନ୍ଧ୍ୟାବେଳକୁ କବୀରର ଘରେ ପହଞ୍ଚିଗଲେ। ସେତେବେଳେ ତାର ମା ଘରେ ଏକା ଥାଏ। ମାଟି ଚିନ୍ତା କରୁଥାଏ, ଘରେ କିଛି ବୋଲି କିଛି ନାହିଁ, ଏତେବେଳ ହେଲାଣି, କୁଆଡ଼େ ଯାଇଛି କେଜାଣି, ଆସିନାହିଁ ଏଯାଏ। ଠିକ୍ ଏତିକି ବେଳେ ଗୋପାଳର ପାଟି ଶୁଣି କବୀରର ମା ଘରୁ ବାହାରି ଆସିଲେ। ଦେଖିଲେ କାନ୍ଧରେ ଭାର ବୋହି ଗୋପାଳ ପିଲାଟି ଠିଆ ହୋଇଛି। ଗୋପାଳ ପିଲାକୁ ଦେଖି କବୀରର ମା କହିଲେ, ପୁଅ ଘରେ ନାହିଁ, ବଜାରକୁ ଲୁଗା ବିକିବାକୁ ଯାଇଛି, ହେଲେ ଏ ଭାରରେ କ'ଣ? ଗୋପାଳ ଜଣକ କହିଲେ, ଏସବୁ ତୁମ ପୁଅ ପଠାଇଛନ୍ତି, ଘର ଭିତରକୁ ନେଇଯାଅ। ଝୋଲିଆର ମା ପ୍ରଥମେ ଏସବୁ ବିଶ୍ୱାସ କଲେନି। ଫେର ଭାବିଲେ, ଦୁଇ ଖଣ୍ଡ ଲୁଗା ବିକି ବୋଧେ ଘର ପାଇଁ ସବୁ ସଉଦା ନେଇ ଆସିଛି। ସେ ସବୁ ଜିନିଷ ନେଇ ଘର ଭିତରକୁ ନେଇଗଲେ। ଆଶ୍ଚର୍ଯ୍ୟର କଥା ହେଲା ଏଇଆ କି ଘର ଭରିଗଲା, କିନ୍ତୁ ଭାରରୁ ଜିନିଷ ସରିଲାନି।
ମା କହିଲେ, ସତ କହିଲୁ, ତୁ କିଏ? କି ମନ୍ତ୍ର ଜାଣିଛୁ କିରେ? ଏତିକି ଭାରରେ ଏତେ ଜିନିଷ ଆଣିଛୁ? ଏତେ ଜିନିଷ ରଖିବାକୁ ମୋ ଘରେ ଆଉ ଜାଗା ନାହିଁ। ହଉ, ପୁଅ ଆସୁ, ତତେ ତୋ ମୂଲ୍ୟ ଦେଇଦେବ। ଏତିକି ବେଳେ ଗୋପାଳ ଜଣକ କହିଲେ, ତୁମ ପୁଅ ଆଗରୁ ମୋତେ ତା ମୂଲ୍ୟ ଦେଇ ସାରିଛନ୍ତି। ଗୋପାଳ ସେଠୁ ଚାଲିଗଲେ। କବୀର ଆସି ପହଞ୍ଚିବା ମାତ୍ରେ ମା କହିଲେ, ଆରେ, ତୁ ଏତେ ଜିନିଷ କେଉଁଠୁ ଆଣିଲୁ? ମା ଠାରୁ ସବୁ କଥା ଶୁଣି ଝୋଲିଆ ସବୁ ବୁଝିଗଲା। ଆଖି ଦୁଇଟି ଲୁହରେ ଛଳଛଳ ହୋଇଗଲା। ଭାବବିହ୍ୱଳ ହୋଇଗଲେ। ହେ ଅନାଥର ନାଥ, ପତିତର ବନ୍ଧୁ, ତୁମେ ଗରିବ ଭକ୍ତର ପରୀକ୍ଷା ନେଉଛ, ପୁଣି ତା ଦୁଃଖ ସହି ନପାରି ତାକୁ ସାହାଯ୍ୟ କରୁଛ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।